ନମସ୍କାର, ମୁଁ ପ୍ରଜ୍ଞା। ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷ ରାଶି ବହୁତ ଖୁସି ରହିବେ। ପଡ଼ୋଶୀଙ୍କ ସହିତ ସମ୍ପର୍କ, ଭାଇ ଭଉଣୀଙ୍କ ସହିତ ତିକ୍ତତା ଦୂର ହେଇଯିବ। ବୃଷ ରାଶି, ଖାଦ୍ୟକୁ ନେଇ କିଛିଟା ସମସ୍ୟା ଦେଖାଦେବ ଏବଂ ସ୍ୱଅର୍ଜିତ ଧନ ଆପଣଙ୍କର ପ୍ରଭାବିତ ରହିବ। ମିଥୁନ ରାଶି ବହୁତ ଖୁସି ରହିବେ। ଧନ ଆଜି ଆପଣଙ୍କର ପାଖକୁ ଆସିବ। ମନ ଯାହା ବିଚଳିତ ଥିଲା ଅର୍ଥକୁ ନେଇ ପୂର୍ବରୁ ଯାହା ଥିଲା ଏହା ଦୂର ହେଇଯିବ। ବ୍ୟବସାୟ ବାଣିଜ୍ୟରେ ବହୁତ ଭଲ ରହିବ। ସରକାରୀ କର୍ମପ୍ରାପ୍ତିର ଯୋଗ ମଧ୍ୟ ରହିଛି। କର୍କଟ ରାଶି, କିଛି ସମ୍ପର୍କ, କିଛି ଦୂରଯାତ୍ରା ଇଏ ସବୁର ସମସ୍ୟା ରହିଛି। ଗୋଟିଏ ପରିଶ୍ରମ ପାଇଁ ଆପଣଙ୍କୁ ଆଉ ଗୋଟିଏ ପରିଶ୍ରମ କରିବାକୁ ପଡ଼ିବ। ସିଂହ ରାଶି, ଆୟ ବ୍ୟୟ ସମାନ ରହିବ ଆପଣଙ୍କର ବ୍ୟବସାୟରେ। ଆପଣଙ୍କର ପରିବାର ଭିତରେ ଅଚାନକ କାହାର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। କନ୍ୟା ରାଶି, କର୍ମର ସମ୍ଭାବନା ରହିଛି। ଆପଣଙ୍କର କର୍ମ କରିବାର ଯେଉଁ ତରିକା ରହିଛି, ଆପଣ ଯଦି ଆଜିର ଦିନରେ ଯେମିତି କାର୍ଯ୍ୟ କରିବେ ତାକୁ ନେଇ ଆପଣ ଆଜି ପ୍ରଶଂସା ପାଇବେ। ନୂଆ କର୍ମ, କିଛି ନୂଆ କାର୍ଯ୍ୟର ଅପରଚ୍ୟୁନିଟି ମଧ୍ୟ ଆପଣଙ୍କୁ ମିଳିପାରେ। ତୁଳା ରାଶି, ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। କୌଣସି ଦୀକ୍ଷା ନେଇପାରନ୍ତି, କୌଣସି ଖୁସିର ମାହୋଲ ଆପଣଙ୍କର ସହିତ ପରିବେଶ ଆପଣଙ୍କର ସପକ୍ଷ ରହିଛି। ସମୟ ମଧ୍ୟ ଆପଣଙ୍କର ସାଥିରେ ରହିଛି। ବିଛା ରାଶି, ଅର୍ଥକୁ ନେଇ ସମସ୍ୟା, ତିକ୍ତତା ଆସିବ। ହଠାତ୍ କି କୌଣସି ଜାଗାରେ ଆପଣ କୌଣସି ସଭା ସମିତିକୁ ଆଜି ଆପଣ ଆସନ୍ତୁ ନାହିଁ। କାହାର କଥା ସାମ୍ନାବାଲା ଯଦି କେହି ମିଛ କହୁଛନ୍ତି ବା କିଛି କଥା କହୁଛନ୍ତି, ଆପଣ ଠିକ୍ ଅଛନ୍ତି, କିନ୍ତୁ ସମୟ ଆପଣଙ୍କର ସାଥୀ ଦେଉ ନଥିବାରୁ ଆପଣ ସେଇ ସବୁ କଥାରୁ ବାହାରି ଆସନ୍ତୁ। ଧନୁରାଶି, ବୈବାହିକ ଜୀବନରେ ଖୁସି ଆସିବ ନିହାତି ଭାବରେ, ପ୍ରସ୍ତାବ ଆସିପାରେ। ପ୍ରାଇଭେଟ୍ IT କ୍ଷେତ୍ରରେ ଯଦି ଆପଣଙ୍କର କର୍ମ ଥିଲା, ଏହି କ୍ଷେତ୍ରରେ ଆପଣଙ୍କୁ ବହୁତ ସଫଳତା ମିଳିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ମକର ରାଶି, ଶତ୍ରୁଙ୍କ ଠାରୁ ନିଜକୁ ଆଭଏଡ଼ କରିନିଅନ୍ତୁ। ପାର୍ଟନର ଆଜି ଶତ୍ରୁ ଭଳି ବ୍ୟବହାର କରିବେ। ସେକେଣ୍ଡ ହାଫ୍ରେ ସବୁ ସମସ୍ୟାର ସମାଧାନ ହେଇଯିବ। କୁମ୍ଭ ରାଶି, ବହୁତ ଖୁସି ରହିବେ, ଚଳଚଞ୍ଚଳ ରହିବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ବିଶେଷ ଭାବରେ କୌଣସି କିଣାକିଣି କରିବା, ସପିଂ କରିବାରେ ଦିନ ଆଜି ଆପଣଙ୍କର କଟିବ। ବୁଲାବୁଲି କରିବେ। ରାଜନୀତି କ୍ଷେତ୍ରରେ ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ମୀନ ରାଶି, ସନ୍ତାନମାନଙ୍କ ଠାରୁ ଆପଣଙ୍କୁ କିଛି ଉପହାର ମିଳିବ। ସନ୍ତାନମାନଙ୍କର ପାଠ ପଢ଼ାରେ ହେଉ, କର୍ମକୁ ନେଇ ଆପଣ ଆଜି ବହୁତ ଖୁସି ରହିବେ। ମାଆଙ୍କ ସହିତ ସୁନ୍ଦର ସମୟ କଟେଇବେ। ମା, ମାମୁଁ ଘର ଏମାନଙ୍କ ସହିତ ବୁଲାବୁଲି କରିବା, ମାଆଙ୍କ ସହିତ ଭ୍ରମଣ ଯୋଗ ରହିଛି ଆଜିର ଦିନରେ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କହୁଛି, ଆପଣ ଯଦି ବହୁତ ଟେନସନ୍ରେ ଅଛନ୍ତି, ଡିପ୍ରେସନ୍ରେ ଅଛନ୍ତି, ଇନଷ୍ଟାଣ୍ଟ କେମିତି ଆପଣ ରିଲାକ୍ସ ଆସିବେ, କ'ଣ କରନ୍ତୁ, ଆପଣ ବାମ ହାତରେ କିଛି, ଡାହାଣ ହାତରେ କିଛି ଜଳ ନିଅନ୍ତୁ ବା ବାମ ହାତରେ ନେଇପାରନ୍ତି। ବାମ ହାତରେ ନେବାଟା ବହୁତ ଭଲ ରହିବ। ଆପଣ ବାମ ହାତରେ 7 ବୁନ୍ଦା ଜଳ ରଖିବେ। ଗୋଲାପ ଜଳ 2 ବୁନ୍ଦା ପକାଇବେ ଏବଂ 5 ବୁନ୍ଦା ଜଳ ପକାଇବେ। ଆପଣଙ୍କର ମଧ୍ୟମ ଆଙ୍ଗୁଳିରେ ଏହାକୁ ଟଚ୍ କରିବେ, ଏମିତି ରାଉଣ୍ଡ କ୍ଲକ୍ ୱାଇଜ୍ ବୁଲେଇବେ। ବୁଲେଇ ସାରିଲା ପରେ 5 ଥର ଆପଣଙ୍କର ଦୁଇ ଆଖି ଥରେ, ଦୁଇଥର, ଏମିତି 5 ଥର ଲଗେଇବେ। ଲଗେଇଲା ପରେ ବାକି ଯେଉଁ ଜଳ ରହିଲା ଏହାକୁ ଆପଣଙ୍କର ଫୋର୍ ହେଡ଼୍ରେ ଲଗେଇଦେବେ। ଯେତେବେଳେ ଏ ଉପାୟକୁ କରିବେ ସେତେବେଳେ ମାଇଣ୍ଡଟାକୁ ପୁରା ଖାଲି ରଖିବେ, କିଛି ଚିନ୍ତା ସେ ସମୟରେ ଆଣିବେନି। ଆପଣଙ୍କ ମାଇଣ୍ଡରେ ଗୋଟିଏ ଜିନିଷ ଥିବ କି ଏଇଟା କରିବା ଦ୍ୱାରା ମୋର ସବୁ, ମୁଁ ପୁରା ରିଲାକ୍ସ ଫିଲ୍ କରିବି। ଏଇଟାକୁ କରନ୍ତୁ, ଇନଷ୍ଟାଣ୍ଟ ଆପଣଙ୍କୁ ନିହାତି ଭାବରେ ଆପଣ ଯେଉଁ ଟେନସନ୍ରେ ଅଛନ୍ତି ଏଥିରୁ ବାହାରି ଆସିବେ। ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।